ଧନ୍ୟବାଦ ଯାଜପୁର। ଭାରତୀୟ ଜନତା ପାର୍ଟି ଯାଜପୁର ଅନୁରୋଧ କ୍ରମେ ଯାଜପୁର ସହର ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରରେ ବିଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା ଏବଂ ଉପସ୍ଥିତିରେ ତ୍ରିରଙ୍ଗା ଶୋଭାଯାତ୍ରା ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଇଛି, ଏଥିରେ ଆପଣମାନଙ୍କର ସହଯୋଗ ପାଇଁ ଅନ୍ତରର ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କର ଉପସ୍ଥିତ, ଆପଣମାନଙ୍କର ସହଯୋଗିତା, ସହଭାଗିତା ଆମ ଦେଶର ସୀମାନ୍ତ ଜଗୁଥିବା ସେନା ବାହିନୀକି ଯଥେଷ୍ଟ ମାନସିକ ବଳ ଦବ, ନୈତିକ ସାହସ ଦବ ଏବଂ ଯେଉଁ ଶତ୍ରୁ ରାଷ୍ଟ୍ରମାନେ ଭାରତ ବର୍ଷକୁ ଚକ୍ରାନ୍ତ କରିକି ଖଣ୍ଡ ବିଖଣ୍ଡିତ କରିବା ପାଇଁ, ଅରାଜକତା ସୃଷ୍ଟି କରିବା ପାଇଁ, ନରସଂହାର କଲା ଭଳି ଜଘନ୍ୟ କାଣ୍ଡମାନ ଘଟଉଛନ୍ତି, ସେମାନଙ୍କୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେମିତି ଜଳ, ସ୍ଥଳ, ଆକାଶ ବାହିନୀର ସେନାନୀମାନେ ମୁହଁତୋଡ଼ ଜବାବ ଦେଇକି ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ପଣ କରିଛନ୍ତି, ସେଥିରେ ଆପଣମାନଙ୍କର ଏ ତିରଙ୍ଗା ଶୋଭାଯାତ୍ରା ସେମାନଙ୍କୁ ଆଗକୁ ବଢ଼ିବା ପାଇଁ, ଦେଶର ଏକତା ଅଖଣ୍ଡତାକୁ ଆଗକୁ ନେବା ପାଇଁ, ଦେଶକୁ ବିକଶିତ ମାର୍ଗରେ ପରିଚାଳିତ କରିବା ପାଇଁ, ସମାଜରେ ଜାତି, ବର୍ଣ୍ଣ, ଧର୍ମ ବିଚାର ନିର୍ବିଶେଷରେ ସମସ୍ତଙ୍କ ଭିତରେ ଭ୍ରାତୃତ୍ୱର ଭାବ ସୃଷ୍ଟି କରିବାରେ ନିଶ୍ଚିତ ଭାବରେ ସହାୟତା ପ୍ରଦାନ କରିବ। ଅପରେସନ ସିନ୍ଦୁର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଆରମ୍ଭ ହେଇଥିଲା, ସେ ଆଜି ବି ସରିନାହିଁ। ଯେଉଁ ସନ୍ତ୍ରାସବାଦୀମାନେ, ପଡ଼ୋଶୀ ରାଷ୍ଟ୍ରମାନେ, ପାକିସ୍ତାନ ହଉ କି ଚୀନ ହଉ, ଯେଉଁମାନେ ଆମ ମାଟିରେ ଆତଙ୍କରାଜ କରିକି ଆମ ମା ଭଉଣୀଙ୍କ ମଥାରୁ ସିନ୍ଥିରୁ ସିନ୍ଦୁର ପୋଛିଦେବାର ଯେଉଁ ଅପଚେଷ୍ଟା କରୁଥିଲେ, ସେମାନଙ୍କ ସମୁଚିତ ଶିକ୍ଷା ଦେବା ପାଇଁ ଅପରେସନ ସିନ୍ଦୁର ଆଜି ଗୋଟିଏ ବଳିଷ୍ଠ ନମୁନା ହେଇକି ଛିଡ଼ା ହେଇଛି। ସାରା ବିଶ୍ୱ ଭାରତୀୟ ସେନାର ତାକତ, ଭାରତୀୟ ସେନାର ଯୋଉ ଔକାତ ଆଜି ତାକୁ ଦେଖିକି କେବଳ ସ୍ତବ୍ଧ ହେଇନାହିଁ, ଚକିତ ମଧ୍ୟ ହେଇଛି। ଏବଂ ପ୍ରଧାନମନ୍ତ୍ରୀ ଏବଂ ଆମ ବୀର ଯବାନ ମାନେ ଶତ୍ରୁ ରାଷ୍ଟ୍ରଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଆତଙ୍କବାଦର ମୂଳୋତ୍ପାଟନ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁଛି, ଏ ସଂଗ୍ରାମ ଚାଲୁଛି, ଚାଲିବ। ଏବଂ ସେଇ କ୍ରମରେ ଆଜି ଆପଣମାନଙ୍କର ସାହାଯ୍ୟ ସହଯୋଗ ଉପସ୍ଥିତ ଯାଜପୁର ସହରର ସମସ୍ତ ବର୍ଗର ପୂର୍ବତନ ସେନା କର୍ମଚାରୀମାନେ ହୁଅନ୍ତୁ, ରୋଟାରିଆନ ଭାଇମାନେ ହୁଅନ୍ତୁ, ବଣିକ ସଂଘର ଭାଇମାନେ ହୁଅନ୍ତୁ, ଆପଣଙ୍କର ଓକିଲ ସଂଘର ଭାଇମାନେ ହୁଅନ୍ତୁ, ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ, ଏ ସବୁ ବର୍ଗର ଲୋକେ ଆଜି ଯାଜପୁର ସହରରେ ଯେମିତି ଭାବରେ ତିରଙ୍ଗା ପତାକା ଧରିକି ଭାରତୀୟ ଜନତା ପାର୍ଟିର ଅନୁରୋଧରେ ଆପଣମାନେ ସହର ପରିକ୍ରମା କରିକି ଭାଇଚାରା ବାଣ୍ଟିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନ୍ତରର କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର, ଜୟ ମା ବିରଜା।